ସମୟର କସରତ ପରେ finally we discovered. Hi guys, welcome to another vlog. So ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ ବୁଲିବା ପାଇଁ। ଏଇ ପାଖରେ ବହୁତ ଫେମସ୍ ଜାଗା ଆମର ଏଠି। ଆପଣମାନେ ମେ ବି ଜାଣିଥିବେ। If you belong to this location, then you definitely know this location. Otherwise ଯଦି ଆପଣ ଆଉ କୌଣସି ଜାଗାର, ତ ସେ ଜାଗା ନାଁ ହେଲା ଘଣ୍ଟଶିଳା। ବହୁତ ଫେମସ୍ ଜାଗା। ଆମେ ସେଠି ବର୍ତ୍ତମାନ ଯାଉଛୁ only just for a fun. ଆମେ ସମସ୍ତେ ଯାଉଛୁ ମିଶିକି। So catch you there. କେତେ ବର୍ଷ ପରେ ଆସୁଛୁ କହ?
ଜାଣିନି, ଗଣି ହବନି, ବହୁତ ବର୍ଷ ପରେ। ଏକ୍ସପିରିଏନ୍ସ ଆଉ ଗାଡ଼ି ଚଲେଇବା।
ହଁ, ଆପଣ ଦେଖୁଛନ୍ତି କେତେ ଉପରକୁ ଯାଇଛି ପାହାଚ। ସେ ଉପରେ ଉପରେ ବହୁତ ସାରା ଜାଗା ଅଛି। ମୁଁ ବହୁତ ବର୍ଷ ପରେ ଏଠିକି ଆସୁଛି। ମୁଁ ଯେତେବେଳେ ଟିକେ ଛୋଟ ଛୁଆ ଥିଲି, ଛୁଆ ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ବି ଥରେ ଏଠିକି ଆସିଥିଲି। ତାପରେ ଆଉ ଆସିନି। ଏଠି ଏମିତି ସବୁ ପାହାଡ଼ ଥାଏ ଆଣ୍ଡ ଉପରକୁ ଯିବା ଚାଲନ୍ତୁ।
ଅକ୍ସିଜେନ ଲେଭେଲ ବହୁତ।
कैसा फील हो रहा है? कैसा फील हो रहा है?
बहुत ही बड़ा फील हो रहा है। स्टार्टिंग से बहुत गंदा फील हो रहा था।
ଏଇଟା କୋଉ ମନ୍ଦିର?
ଆବେ ଓଡ଼ିଆ ବ୍ଲଗ ଏଟା।
ଏଇଟା ସେଇ ହନୁମାନଙ୍କ ମନ୍ଦିର ତ?
ଜୋତା ରଖ, ଜୋତା ରଖ, ଚલો ଚલો।
ଏଇଟା ହେଲା ହନୁମାନଙ୍କ ମନ୍ଦିର। ଯିବା। So this is the view. ଆଉ ଉପରେ ଗୋଟେ ମନ୍ଦିର ଅଛି, ସେଠି ରାମ ଭଗବାନ ଅଛନ୍ତି, ସେଠିକୁ ବି ଆମେ ଯିବା। ଆରେ ବାପରେ, କେତେ ସାରା ପାହାଚ! ଏଇଟା କେତେ ଉପରକୁ ଯାଇଛି ପାହାଚ!
ଜଲ୍ଦି ଦେଖ ଗୋଟେ ଭ୍ୟୁ, ଜଲ୍ଦି ଆ।
ମୁଜୁର କ'ଣ ଅଛି ଉଚ୍ଚକୁ ଆସିଲେ? ବାପରେ, ଫରେନ୍ ପିଲା ନା।
ପୁରା गाइस, देख सकते हो, क्या ही तो व्यू है गाइस।
ଆବେ ଓଡ଼ିଆ ବ୍ଲଗ ଏଟା।
मतलब ଦେଖିପାରୁଥିବେ କ'ଣ ମାନେ ବଢ଼ିଆ ଭ୍ୟୁ। ମୋ ଛାଡ଼ି ଜନରେ ମୋତେ ଫୋବିଆ ଅଛି।
ଉପରେ ଗୋଟେ ପାହାଡ଼ଟେ ଅଛି, ସେଇଟାକୁ ଆପଣ ଯଦି ବାଡ଼େଇବେ ପଥରରେ, ତ ସେଥିରୁ ଘଣ୍ଟିର ଆବାଜ ଆସିବ। ତ ସେଇଥିରୁ ଏଇ ଜାଗାର ନାଁଟା ହେଇଛି ଘଣ୍ଟଶିଳା। ସୋ ଉପରକୁ ଏବେ ଆମେ ଯିବା। ମୁଁ ତ କେବେ ଦେଖିନି ମାନେ ସେ ପଥର। ଦେଖିବା ଯଦି ଆଜି ଖୋଜିକି ପାଇବା। ସେ ନନା କହିଲେ ମନ୍ଦିରରେ ଡିରେକ୍ସନ୍ କହିଛନ୍ତି, ଆମେ ସେଇଠି ପାଖକୁ ଯିବୁ। ଯଦି ପାଇଲୁ ଆପଣଙ୍କୁ ବି ଶୋ କରିବୁ। ସୋ ଆମେ ସେ ଉପରର ଯେଉଁ ମନ୍ଦିରଟା, ସେଠି ଆସି ପହଞ୍ଚିଛୁ। ସେଇଟା ବର୍ତ୍ତମାନ ଏମିତି। ଏଇଟା ରାମ ମନ୍ଦିର। ଚାଲନ୍ତୁ ଯିବା, ଚାଲନ୍ତୁ। ମନ୍ଦିର ବନ୍ଦ ଅଛି ନା? ହଁ, ଦେଖନ୍ତୁ ବର୍ତ୍ତମାନ ବାହାରର ଭ୍ୟୁ କେମିତି ଦେଖାଯାଉଛି। ଏମିତି ଦେଖାଯାଉଛି। ଆଉ ଏଠି ବହୁତ ଗରମ ହେଉଛି। ମେ ବି ଆମେ ଯେଉଁ ପାହାଚଟା ଉଠିକି ଆସିଲୁ ହେରି, ତ ସେଥିପାଇଁ ପୁରା ଝାଳ ଝାଳ ହେଇଗଲାଣି। ଆମେ पसीना पसीना हो गए हैं। एंड इस लड़के को थोड़ा ଓ ତାକୁ ଟିକେ ଡର ଲାଗୁଛି ପୁଣି ହାଇଟ୍କୁ ଆସିଲେ। ସୋ ଏବେ ଚାଲନ୍ତୁ ଯିବା ଉପରକୁ ସେ ରକ୍ର ସନ୍ଧାନରେ। ଆରେ, ରଙ୍ଗ ଟର୍ନ ହେଇଯିବନି ତ?
ରଙ୍ଗ ତ ନେଲେ କିଛି ନାହିଁ।
ଏ ମା!
ଆସେ ଆସେ, ତୁ ଡର ନାହିଁ ତ, ଆସେ।
ଏ ମା! जंगल जंगल में मंगल मम्मी।
ସେ କହିଲା ପୁରା ଉପରକୁ ଯିବନି। ଇଏ ପୁରା ନେକେଡ୍ ଆଣ୍ଡ ଆଫ୍ରେଡ୍ ହେଇଗଲା।
ହୁଁ।
ଏଠୁ କେମିତି ଚଢ଼ିବେ?
ଚାଲେ। ହଁ, ମୁଁ ଆଗେ ଉପରକୁ ଯାଉଛି, ଉଠ।
ବଚ।
ଉଠେ ବେ। ସେଟା କଣ୍ଟା ଗୁଡ଼ା ବାଗି।
ମମ୍ମି, ହଁ ଚାଲ। ଭାଇ, ये कहाँ गए हम? ସେ କହିଲା ଏମିତି ଯିବ, ତାପରେ ଏମିତି ଯିବ।
ଆସେ ରେ।
ଆରେ ରହରେ।
ଦେଖୁଛୁ କଣ ସିଆଡ଼େ?
ତମେ ଠିକ ରାସ୍ତାକୁ ଯାଉଛ ନା ମୁଁ ଦେଖୁଛି। ହେ ବୋଉ।
ଠିକ ରାସ୍ତା। ଏଠୁ ଗୋଡ଼ ନ ଖସ, ଯଦି ଖସିଲା ନା।
ମୁଜୁ କହୁଛି ଜିଆ କିନ୍ଦିଆ। ଧଲ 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 ଧଲ। ଭାଇ, ଆମେ ନା ବହୁତ ଉପରକୁ ପଳେଇ ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେ ପଥରଟା ମିଳିପାରିନି।
ଏଇଠି କିଏ ଆସୁଛନ୍ତି ଇଆଡ଼େ? ଏଇଠି ପିଲାରା କିଏ ଆସୁଛନ୍ତି?
ସେ ଆମକୁ ଡିରେକ୍ସନ କହିଥିଲେ ଅବଶ୍ୟ, ବଟ୍ we are confused ନା କୋଉପଟେ
ଓହ୍ଲେଇବି କେମିତିଆ?
ଆଉ ନଉନୁ।
ଯିବୁ।
ଓହ୍ଲେଇବି କେମିତିଆ?
ଆରେ ଓହ୍ଲଉନୁ।
ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯାଇଛନ୍ତି, ହେଲେ ବି ତାଙ୍କୁ ମିଳୁନି। ଆମ ମୁଜୁ ଟିକେ ଦେଖ। ଦି ଜଣ ପିଲା ବି ଆସିଲେ, ସେମାନେ କହୁଛନ୍ତି ସେପଟେ, ତ ଆମେ ବର୍ତ୍ତମାନ ସେପଟକୁ ଯିବୁ ଏ ରାସ୍ତା ଦେଇକି। ପୁଣି ଆଉଥରେ ଆମକୁ ଓହ୍ଲେଇକି ଆଗରେ ଯିବାକୁ ପଡ଼ିବ। ଚାଲୋ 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 ଚାଲୋ।
ଗାଡ଼ି ସବୁ ଚାବି ରଖିଛୁ ପାଖରେ।
ଏତେ ସମୟର କସରତ ପରେ finally we discovered that rock. ଆମର ପୁରା ଆଜି ନେକେଡ୍ ଆଣ୍ଡ ଆଫ୍ରେଡ୍ ଶୋ ହେଇଗଲା।
ନାଇଁ, ଖାଲି ଆଫ୍ରେଡ କରିଦିନି, ଏକେଡ ଘନା ପାଇକି ହେଇଯିବ।
ଡିସ୍କଭରି ବାଲା।
ଚାଲ ଯିବା। ଗଳି ପଡ଼ିବ ଦି, ହଜିଯିବି ଗୋଟେ।
ତମେ ଧୀରେ ଧୀରେ ବସ, ଉପରକୁ ଯାଅନି।
ଦେଖେଇଲୁ ସେଟା ପଥରଟା ଦେଖେଇଲୁ। ଚାଲ ସେଇଠି ଚାଲ, ତାର କେମିତି ସାଉଣ୍ଡ ହଉଛି ବାଡେଇକି ଦେଖ।
କି ଯିବି ଯେ?
ବାଡ଼େଇଲେ ପରା ସେଇନେ।
ଆଉ ଥରେ ବାଡେଇବ ନା ଜୋରେ, ଜୟ ଶ୍ରୀରାମ। ଏ ଏଇଟା ଗୋଟେ ସର୍ଟସ ବନେଇରେ ଜୁଜୁ ଜୁଜୁ, ଏଇଟା ଗୋଟେ ସର୍ଟସ ବନେ।
କଣ?
ମାନସ ଗୋଟେ କଣ ସର୍ଟସ ବନେଇଦେଲା ଯେ ପୁରା ଗୋଟେ କଣ ଧରିକି ତାପରେ ଟୁଣ୍ଟି।
ଧର ହ୍ୟାଣ୍ଡ ଆସିକି ମତେ।
ସୋ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ସାରିଛୁ ଆଣ୍ଡ ଆମକୁ ପଥର ମିଳିସାରିଛି। ବହୁତ ହି ଅଦ୍ଭୁତ ପଥର ଇଏ। ଆପଣ ଦେଖନ୍ତୁ, ଏଇଟାକୁ ଯଦି ଆପଣ ବାଡେଇବେ ପଥରରେ ପୁରା ଘଣ୍ଟିର ସାଉଣ୍ଡ ଆସିବ।
ବାଗେଇ ଖସିବ ଫୋନ।
ଶୁଣାଉଛି ଆପଣଙ୍କୁ। ଆଉ ଯଦି ଆପଣ ନର୍ମାଲ, ଏଇଟା ବି ଗୋଟେ ପଥର, ୟାକୁ ମାରିବା ପଥରରେ କିଛି ବି ସାଉଣ୍ଡ ଆସୁନି ନା, ମାନେ ନର୍ମାଲ ଯେମିତି ପଥର ସାଉଣ୍ଡ ଆସୁଛି, ବଟ୍ ଏଇଟାକୁ ବାଡେଇବା ତ ଜୟ ଶ୍ରୀରାମ।
ରେକର୍ଡିଂ ଫଟୋ ଉଠଉନ। ରେକର୍ଡିଂ ଦବ ପଛରେ।
ତ ସେଇଥିପାଇଁ ଏଇ ପଥର ହିସାବରେ ଏଇ ଜାଗାର ନାଁ ହଉଛି ଘଣ୍ଟଶିଳା। ଏଠି ରାମ ଭଗବାନଙ୍କର ପୂଜା ହୁଏ, ପ୍ଲସ୍ ହନୁମାନ ଭଗବାନଙ୍କର ବି ପୂଜା ହୁଏ। ଯଦି ଆପଣଙ୍କୁ ଏଇ ଜାଗାଟା ପସନ୍ଦ ଆସିଛି, ତାହେଲେ ପ୍ଲିଜ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks.